ଆମ ଦେଶରେ ଅନେକ ଲୋକଙ୍କର ଦିନ ଏକ କପ୍ ଚାରୁ ଆରମ୍ଭ ହୋଇଥାଏ। ସେହିପରି ଦିନର ଶେଷ ମଧ୍ୟ ସେହି ଚାରେ ହୋଇଥାଏ। ପୁରା ଦିନକୁ ମିଶାଇଲେ ଅନେକ ଥର ଚା ପିଅନ୍ତି ସେହି ଚା ପ୍ରେମୀମାନେ। ଅଧିକାଂଶ ଘରେ ଅତିଥିମାନଙ୍କୁ ଚା ସହିତ ସ୍ୱାଗତ କରାଯାଏ। ଅଫିସରେ ଥକାପଣ ଓ ନିଦରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଚା ପିଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଗରମ ଚା ପିଇବା ଦ୍ୱାରା ନିଦରୁ ମୁକ୍ତି ମିଳିଥାଏ, କିନ୍ତୁ ଥଣ୍ଡା ଚା ପିଇବା ଦ୍ୱାରା ଏପରି ହୋଇନଥାଏ। ତେବେ ଏହାର କାରଣ କ'ଣ? ଆସନ୍ତୁ ଜାଣିବା ସେ ବିଷୟରେ। ଚାରେ ପ୍ରଚୁର ପରିମାଣରେ କଫିନ୍ ଥାଏ, ଯାହାକି ଏକ ବିଶେଷ ପ୍ରକାରର ଉତ୍ତେଜକ। ସେଥିପାଇଁ ଚା ପିଇବା ଦ୍ୱାରା ନିଦ ଏବଂ ଥକାପଣ ଦୂର ହୋଇଥାଏ। ଲୋକମାନେ ଏହାକୁ ପିଇ ସତେଜ ଅନୁଭବ କରନ୍ତି। ଭୁଲ ସମୟରେ ଏବଂ ଭୁଲ ଉପାୟରେ ଅତ୍ୟଧିକ ଗରମ ଚା ପିଇବା ମଧ୍ୟ ଶୋଇବା ଚକ୍ରକୁ ବିଗାଡ଼ିଥାଏ। ଏଥିରେ ଥିବା ଅଧିକ ପରିମାଣର କଫିନ୍ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଗରମ ଚା ପରି ଥଣ୍ଡା ଚା ମଧ୍ୟ ଆପଣଙ୍କୁ ଥଣ୍ଡା ରଖିବା ପାଇଁ କାମ କରିଥାଏ ଏବଂ ଅନେକ ଶାରୀରିକ ଉପକାର ମଧ୍ୟ କରିଥାଏ। ଥଣ୍ଡା ଚା ବରଫରେ ତିଆରି ହୋଇଥାଏ। ଏହାକୁ କେବଳ ବ୍ଲାକ୍ କିମ୍ବା ଗ୍ରୀନ୍ ଚାରୁ ପ୍ରସ୍ତୁତ କରାଯାଏ। କିଛି ଲୋକ ହର୍ବାଲ ଚାରେ ବରଫ ମିଶାଇ ବରଫ ଚା କିମ୍ବା ଥଣ୍ଡା ଚା ପ୍ରସ୍ତୁତ କରିଥାନ୍ତି। ଏହାର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଲେମ୍ବୁ, ଚେରି ଏବଂ କମଳା ଭଳି ଫ୍ଲେଭର ମିଶାଇଥାନ୍ତି। ଥଣ୍ଡା ଚାରେ ମିଳୁଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟର ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ଥଣ୍ଡା ଚାରେ potassium, dietary fibre, manganese, caffeine, fluoride, flavonoid ଏବଂ ଅନେକ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ସବୁଜ କିମ୍ବା ହର୍ବାଲ ଚା ପରି ଅନ୍ୟ ପ୍ରକାରର ବରଫଯୁକ୍ତ ଚା ବିଭିନ୍ନ ପୁଷ୍ଟିକର ଉପାଦାନ ଧାରଣ କରିଥାଏ। ଏଥିରେ କଫିନ୍ର ପରିମାଣ ଅଳ୍ପ ମାତ୍ରାରେ ଥାଏ, ତେଣୁ ଏହାକୁ ପିଇଲେ ନିଦ୍ରାହୀନତା ହୁଏ ନାହିଁ। ଏହାକୁ ପିଇଲେ ଓଜନ ହ୍ରାସ ହୋଇଥାଏ, ଶରୀରକୁ ହାଇଡ୍ରେଟ୍ ରଖିଥାଏ, କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ କମିଥାଏ। ଏହା ହୃଦରୋଗରୁ ରକ୍ଷା କରିବା ସହ ଶରୀରକୁ ମୁକ୍ତ ରେଡିକାଲରୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।